ପିଲାମାନେ, ଆରେ ଇଏ କ'ଣ କରୁଛ?
ନାଇଁ ଅଙ୍କଲ, ଆମେ ପକୋଡ଼ା ଖାଉଛୁ।
ଆରେ, ତେଲ ଜିନିଷ ଦେହ ପାଇଁ କ୍ଷତିକାରକ। ଯଦି ଖାଉଛ ଖାଇଦିଅ। ଆରେ, ଏଇତିକ ପକୋଡ଼ା, ଏତିକି କ'ଣ ହବ? ଆଉ ମଗେଇବା? ଆଚ୍ଛା ହଉ, ମୁଁ ଦେଖେ ମୋ ବେଗରେ କ'ଣ ଅଛି କେ ଯାଇ ପଇସା ମୁଁ ଦେଖେ। ଏ ବିସ୍କୁଟଟାକୁ ଖୋଲ, ତାକୁ ଖାଇବା, ତାପରେ ପଛରେ ମଗେଇ ଖାଇବା। ଏ ଯୋଉ ପକୋଡ଼ାଟା ନା, ଏଇଟା ଖାଇଦେବା। ଥାଉ, ଆମେ ଏକାବେଳେ ଆଣିଲେ ପକୋଡ଼ାଟା ଖାଇବା। ଥାଉ, ଆଁ ଖୋଲ ବାପା, ଖୋଲ, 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 ଗୋଟେ ଖାଇବା ସାଙ୍ଗସାଥି ହେଇକି। ଆଉ ଇଏ ଗୋଟେ କ'ଣ, ଇଏ ଗୋଟେ କଥା। ଖୋଲ, ରହିଥା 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 ରହିଥା। ଆଗ ଠାକୁରଙ୍କୁ ଡାକିବା, ତାପରେ ଖାଇବା। ପ୍ରାର୍ଥନା କର, ପ୍ରାର୍ଥନା କର, ତାପରେ ଆମେ ଖାଇବା।
ଘରେ କିଏ ଖାଇଲା ଅଙ୍କଲ? କିଏ ଖାଇଲା?
ନା, ଆମେ ଖାଇବା କି ତୁ କଣ ଖୋଲିନୁ? ଖୋଲ, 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 ଖୋଲ।
ଅଙ୍କଲ, ଚାଲ ଆମେ ହାତ ଯୋଡ଼ିକି ପ୍ରଥମେ ଠାକୁରଙ୍କୁ ଡାକିଦେଇ ତାପରେ ଖାଦ୍ୟ ଧୋଇ ଖାଇବା।
ଆଗ ଖୋଲି, ଆଗ ଠାକୁରଙ୍କୁ ଡାକିବା, ତାପରେ ଖାଇବା। ହଉ, ଡାକ ଡାକ।